ନିଯୁକ୍ତି ନାଁରେ ଯୁବତୀଙ୍କୁ ହାଇଦ୍ରାବାଦରେ ନିର୍ଯାତନା ଅଭିଯୋଗ। ଟିଟଲାଗଡ଼ ସଇଁତଳା ବ୍ଲକ ଅଞ୍ଚଳର ଯୁବତୀଙ୍କୁ ହାଇଦ୍ରାବାଦର ଏକ ମେଡିକାଲରେ ଚାକିରି ଦେବାକୁ କହି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଯୁବତୀମାନେ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଟ୍ରେନିଂ ଶେଷ କରିବା ପରେ ହାଇଦ୍ରାବାଦର ଏକ ହସ୍ପିଟାଲରେ ନିଯୁକ୍ତି ପାଇଥିଲେ। ତେବେ ସେଠାରେ ଯୁବତୀଙ୍କୁ ପାଇଖାନା ସଫା କରିବା ପାଇଁ କହିବା ସହିତ ଶ୍ରମିକ ଭାବେ କାମ କରାଇଥିବା ଅଭିଯୋଗ ହୋଇଛି। ଏପରିକି ଯୁବତୀମାନେ ରାତିରେ ସୁରକ୍ଷାକର୍ମୀ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ଏହାକୁ ବିରୋଧ କରିବାରୁ ତାଙ୍କୁ ସେଠାରେ ମାଡ଼ ମଧ୍ୟ ମରାଯାଇଥିବା ଅଭିଯୋଗ ହୋଇଛି। କୌଣସି ମତେ ଗ୍ରାମବାସୀଙ୍କ ସହିତ ଯୋଗାଯୋଗ ପରେ ସମସ୍ତ ଯୁବତୀ ମୁକ୍ତି ପାଇଛନ୍ତି। ଚାକିରି ଦେବା ନାଁରେ ନିର୍ଯାତନା ଦେଇଥିବାରୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମସ୍ତ ଯୁବତୀ।
ଖୋର୍ଦ୍ଧାନେ ଟ୍ରେନିଂ ନେଇଥିଲୁ ଆରୁ ପ୍ଲେସମେଣ୍ଟ ଭୁବନେଶ୍ୱର ବୋଲିଥିଲେ ପହେଲା, ତାପରେ ହାଇଦ୍ରାବାଦ ପଠେଇଥିଲେ। ମୋବାଇଲ ମାନେ ସବୁ ଛିନି ନେଇଯାଇଥିଲେ। ସାର୍ ବି ଆମେ ବହୁତଟେ କାନ୍ଦି କରି ବି ବହୁତଟେ ଗୋଡ଼ ଧରନୁ। ମୋତେ ଚୌକିନେ ଉଠେଇ କରି ନିଜେ ସେ ପଦ୍ମା ଆଣ୍ଟି ମାରଲା ଆର୍ ମୋତେ ନିଜେ କିନି କହିଲା କିନି ଯେ ଇଟା ଇ ଟୁକେଲ ମୋତେ ପିଟୁଥିଲା ବୋଲିକିରି କହିଲା ତାର୍ ନା।
ଓରମାସରୁ ଅଛି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ସେମାନେ ସେ ତରଫରୁ ଯାଇଥିଲେ ଆକ୍ଚୁଆଲି ଉପାସନା ଟ୍ରେନିଂ ସେଣ୍ଟରକୁ। ସେଟା ହେଉଛି ମାନେ ପ୍ଲେସମେଣ୍ଟ ଟ୍ରେନିଂ, ଯେଉଁଠିକି ସେମାନେ 3 ମାସ ଟ୍ରେନିଂ ନେବେ, ତାପରେ ସେମାନେ ବାହାର ଅର୍ଗାନାଇଜ ସେକ୍ଟର ସେମାନଙ୍କୁ ପ୍ଲେସମେଣ୍ଟ ଦିଆଯିବ। ନାଇଁ, ଖବର ତ ଆଜି ଝିଅମାନେ ଆସିକରି କହିଛନ୍ତି ଏମିତି ଟର୍ଚର ହେଉଥିଲୁ ବୋଲିକରି। ତାଙ୍କୁ ସେମାନେ ଲିଖିତ ଗୋଟେ ଦେଇଛନ୍ତି। ଝିଅମାନେ ତ ଆଜି ଆସି ଆମକୁ ଜଣେଇଲେ, ତାପରେ ଆମେ ଇନକ୍ୱାରି କରିବୁ କ'ଣ ଅତ୍ୟାଚାର ହେଇଛି ନାହିଁ। ଏବେ ତ କିଛି କହିହେବନି।